ଶୁଭ ସକାଳ ପିଲାମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ନିଶ୍ଚୟ ଭଲରେ ଥିବ। ତେବେ ତୁମମାନଙ୍କୁ ଶିକ୍ଷାର ଅଭିବୃଦ୍ଧି ପ୍ରଦାନ ନିମନ୍ତେ ପ୍ରାୟୋଜିତ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ପୁନର୍ବାର ସ୍ୱାଗତ ଜଣାଉଛି ମୁଁ ଅନୁସୟା ପାଲ। ଆଜି ଆମେ ପଢ଼ିବା ପୃଥିବୀର ଗତି ବିଷୟର ଦ୍ୱିତୀୟ ପର୍ଯ୍ୟାୟ। ତେବେ ଆଉ ଡେରି କାହିଁକି? ଠିକ୍ ଅଛି, ତେବେ ଆରମ୍ଭ କରିବା। ତେବେ ପିଲାମାନେ, ଏହି ପର୍ଯ୍ୟାୟକୁ ଆରମ୍ଭ କରିବା ପୂର୍ବରୁ ଗତ ପର୍ଯ୍ୟାୟରେ ଆମେମାନେ କ'ଣ ପଢ଼ିଥିଲେ ଟିକେ ମନେ ପକାଇବା ଆସ। ବିଗତ ପର୍ଯ୍ୟାୟରେ ଆମେମାନେ ପଢ଼ିଥିଲେ ପୃଥିବୀର ନିଜର ଅକ୍ଷଦଣ୍ଡ ଚାରିପଟେ ଘୂର୍ଣ୍ଣନ ବା ଏହାର ଆବର୍ତ୍ତନ ଗତି ଏବଂ ଉତ୍ତର ମେରୁ ଓ ଦକ୍ଷିଣ ମେରୁରେ ଏହାର ଆବର୍ତ୍ତନ ବେଗ 0 ଏବଂ ବିଷୁବବୃତ୍ତଠାରେ ଏହାର ଆବର୍ତ୍ତନ ବେଗ ସର୍ବାଧିକ। ପୃଥିବୀର ଆବର୍ତ୍ତନ ଯୋଗୁଁ ଘଟୁଥିବା ଦିନ ରାତି, ଯାହାକି ସକାଳ, ମଧ୍ୟାହ୍ନ, ଅପରାହ୍ନ, ସନ୍ଧ୍ୟା ଓ ମଧ୍ୟରାତ୍ରି ଆଦିର ସମାହାର। ଏବଂ ଆମେ ପଢ଼ିଥିଲେ ପୃଥିବୀର ଅନ୍ଧକାର ଅର୍ଦ୍ଧାଂଶ ଓ ଆଲୋକିତ ଅର୍ଦ୍ଧାଂଶର ମିଳନସ୍ଥଳ ଆଲୋକବୃତ୍ତ ବା ଛାୟାବୃତ୍ତ ସମ୍ପର୍କରେ। ଏହାପରେ ଆମେ ଆଉ କ'ଣ ପଢ଼ିଥିଲେ? ପୃଥିବୀର ଏକ ଉପବୃତ୍ତାକାର କକ୍ଷପଥରେ ପରିକ୍ରମଣ ବା ପରିକ୍ରମଣ ଗତି, ଯାହାଦ୍ୱାରା ବର୍ଷ ସଂଘଟିତ ହୋଇଥାଏ। ଏକ ସମ୍ପୂର୍ଣ୍ଣ ପରିକ୍ରମଣକୁ ପୃଥିବୀକୁ କେତେ ସମୟ ଲାଗେ ପିଲାମାନେ? 365 ଦିନ 6 ଘଣ୍ଟା, ନୁହେଁ କି? ତେବେ ପିଲାମାନେ, ଆମେ ଏହି ପର୍ଯ୍ୟାୟରେ ପଢ଼ିବା ପୃଥିବୀର ଆନତ କୋଣ ଓ ପୃଥିବୀର ପରିକ୍ରମଣ ଓ ଏହାର ଫଳାଫଳ। ପିଲାମାନେ, ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଚିତ୍ରଟିରେ ତୁମେ ତିନୋଟି ମୁଖ୍ୟ ସମାକ୍ଷରେଖା ଦେଖୁଛ, ଯାହାକି ବିଷୁବରେଖା, କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ଏବଂ ପୃଥିବୀର ଅକ୍ଷଦଣ୍ଡ, ଯାହାକି ଉତ୍ତର ମେରୁ ଓ ଦକ୍ଷିଣ ମେରୁକୁ ସ୍ପର୍ଶ କରିଛି। ପିଲାମାନେ, ଏହି ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର ଯେ ପୃଥିବୀ ସୂର୍ଯ୍ୟଙ୍କୁ ପରିକ୍ରମଣ କଲାବେଳେ ତାହାର ଅକ୍ଷଟି ସବୁବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଦିଗକୁ ଢଳି ରହିଥାଏ। ଏହା ପୃଥିବୀର କକ୍ଷ ସମତଳ ଉପରେ ସିଧା ଭାବରେ ରହିଥିଲେ ତାହା 90 ଡିଗ୍ରୀ କୋଣ ଅଙ୍କନ କରିଥାନ୍ତା। କିନ୍ତୁ ଦେଖିଲ, ଏହା କେତେ ଡିଗ୍ରୀ କୋଣ ଅଙ୍କନ କରିଛି? 66.1 ବିଭକ୍ତ 2 ଡିଗ୍ରୀ କୋଣ ଅଙ୍କନ କରିଛି। ପିଲାମାନେ, ଏହି ଚିତ୍ରଟିକୁ ଲକ୍ଷ୍ୟ କର। 90 ଡିଗ୍ରୀ ଫେଡ଼ାଣ 66.1 ବିଭକ୍ତ 2 ଡିଗ୍ରୀ ସମାନ 23.1 ବିଭକ୍ତ 2 ଡିଗ୍ରୀ ଏହା ଢଳି ରହିଛି। ପିଲାମାନେ, ପୂର୍ବ କ୍ଲାସ୍ରେ ମୁଁ କହିଥିଲି ଯେ ପରିକ୍ରମଣ କଲାବେଳେ ପୃଥିବୀ ସବୁବେଳେ ପଶ୍ଚିମରୁ ପୂର୍ବକୁ ଗତି କରୁଥାଏ। ଏହାର ଉତ୍ତର ମେରୁ ସର୍ବଦା ଧ୍ରୁବ ନକ୍ଷତ୍ର ଆଡ଼କୁ ଢଳି ରହିଥାଏ। ମନେ ଅଛି ତ? ପିଲାମାନେ, ଏହି ଚିତ୍ରଟିକୁ ଭଲ କରି ନିରୀକ୍ଷଣ କର। ଏଥିରେ ପୃଥିବୀ କିଭଳି ଭାବରେ 66.1 ବିଭକ୍ତ 2 ଡିଗ୍ରୀ କୋଣ ଅଙ୍କନ କରି ଢଳି ରହିଛି। ଏବେ ପଢ଼ିବା ପୃଥିବୀର ପରିକ୍ରମଣ ଓ ତା'ର ଫଳାଫଳ। ପିଲାମାନେ, ଏହି ଚିତ୍ରକୁ ଲକ୍ଷ୍ୟ କର। ପୃଥିବୀ ତା'ର ଉପବୃତ୍ତାକାର କକ୍ଷପଥରେ 66.1 ବିଭକ୍ତ 2 ଡିଗ୍ରୀ କୋଣ ଅଙ୍କନ କରି କିପରି ଭାବରେ ଢଳି ରହିଛି ଏବଂ ତାହା ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ରହି ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରୁଛି, ନୁହେଁ କି? ସେଇଥିପାଇଁ ତ ଆମେ ବର୍ଷର ବିଭିନ୍ନ ଋତୁକୁ ଅନୁଭବ କରୁଛେ। ପିଲାମାନେ, ଗୋଟିଏ ବର୍ଷ ମଧ୍ୟରେ ଛଅଟି ଋତୁ ଯଥାକ୍ରମେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ ବୋଲି ଆମେ ଜାଣିଛେ। ମାତ୍ର ପୃଥିବୀର ପରିକ୍ରମଣ ହେତୁ ଚାରୋଟି ଋତୁ ସଂଘଟିତ ହୋଇଥାଏ। ସେଗୁଡ଼ିକ ହେଲା ଗ୍ରୀଷ୍ମ, ଶରତ, ଶୀତ ଓ ବସନ୍ତ। ତେବେ ପିଲାମାନେ, ତୁମେମାନେ କହିବ, ଆମେ ତ ବର୍ଷା ଋତୁ ଅନୁଭବ କରୁଛେ, ତାହା କିପରି ଆସିଲାନି? ପିଲାମାନେ, ଆମ ଭାରତର ଗ୍ରୀଷ୍ମ ଋତୁର ଶେଷ ଭାଗ ଓ ଶରତ ଋତୁର ଆରମ୍ଭରେ ପ୍ରଚୁର ବର୍ଷା ହୁଏ। ତେଣୁ ସେହି ସମୟକୁ ଆମେ ବର୍ଷା ଋତୁ କହୁ। କିନ୍ତୁ ଅନେକ ଦେଶରେ ବର୍ଷ ସାରା ବୃଷ୍ଟିପାତ ହେଉଥାଏ। ଯେମିତି ଆମ ଭାରତର ମେଘାଳୟର ମାଉସିନରାମଠାରେ ବର୍ଷ ସାରା ବୃଷ୍ଟିପାତ ଲାଗି ରହିଥାଏ ଏବଂ ଅନେକ ଗୁଡ଼ିଏ ଦେଶରେ ବର୍ଷ ସାରା ପ୍ରାୟ ବୃଷ୍ଟି ହୁଏ ନାହିଁ। ତେଣୁ ଏହି ଦେଶମାନଙ୍କରେ କୌଣସି ବର୍ଷା ଋତୁ ନଥାଏ। ତେଣୁ ସାମୂହିକ ଭାବେ ପୃଥିବୀର ଋତୁ ପରିବର୍ତ୍ତନକୁ ହିସାବ କଲେ ଏହି ଚାରୋଟି ଋତୁକୁ ହିଁ କଳନାକୁ ନିଆଯାଇଛି। ସେଗୁଡ଼ିକ ଗ୍ରୀଷ୍ମ, ଶରତ, ଶୀତ ଆଉ ବସନ୍ତ। ତେବେ ଏହି ଚିତ୍ରରେ ଆମେ ଲକ୍ଷ୍ୟ କରୁଛେ, ପୃଥିବୀ ପରିକ୍ରମଣ କଲାବେଳେ କେବେ କେବେ ତାର ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଅନୁଭୂତ ହେଲାବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ଏବଂ ଠିକ୍ ତାର ବିପରୀତ ଭାବରେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଅନୁଭୂତ ହେଉଥାଏ। ତେବେ ଏହି ଚିତ୍ରଟିକୁ ଲକ୍ଷ୍ୟ କର ଯେ ବର୍ଷର ବିଭିନ୍ନ ସମୟରେ ପୃଥିବୀର କେଉଁଠି କେଉଁଠି ଅବସ୍ଥାନ କରୁଥାଏ, ଯେଉଁଠିକି ଉତ୍ତର ଗୋଲାର୍ଦ୍ଧରେ ବସନ୍ତ ଋତୁ ଅନୁଭୂତ ହେଉଥିଲା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶରତ ଋତୁ ହୋଇଥାଏ ଏବଂ ଠିକ୍ ତାର ବିପରୀତ ଭାବରେ ଉତ୍ତରରେ ଶରତ ଋତୁ ହେଲା ବେଳେ ଦକ୍ଷିଣରେ ବସନ୍ତ ଋତୁ ହେଉଥାଏ।
ତେବେ ପୃଥିବୀ ବଡ଼ ବିଚିତ୍ର ନା ପିଲାମାନେ? କେତେ ଜୀବଜନ୍ତୁ, ବୃକ୍ଷ, ଲତା ଆଦିଙ୍କର ଆଶ୍ରୟସ୍ଥଳୀ ଏବଂ ଏମାନଙ୍କୁ ସାଙ୍ଗରେ ଧରି ସାରା ବାୟୁମଣ୍ଡଳ, ସାଗର, ମହାସାଗର ଆଦି ସମସ୍ତଙ୍କୁ ଧରି ଢଳି ଢଳି ବର୍ଷ 66.1 ବିଭକ୍ତ 2 ଡିଗ୍ରୀ କୋଣ ଅଙ୍କନ କରି କିଭଳି ଭାବରେ ଏହା ବର୍ଷ ତମାମ ଗତି କରୁଥାଏ, ନୁହେଁ କି? ଆଉ ଏକ ବିଶେଷ କଥା ହେଉଛି ଏହା ଯେ ପୃଥିବୀ ସୂର୍ଯ୍ୟଙ୍କୁ ଯେଉଁ ଉପବୃତ୍ତାକାର କକ୍ଷପଥରେ ପରିକ୍ରମଣ କରେ, ତାହାର ଦୈର୍ଘ୍ୟ ପ୍ରାୟ 88 କୋଟି କିଲୋମିଟର। ଏହି ପଥକୁ ପୃଥିବୀ 365 ଦିନ 6 ଘଣ୍ଟା ସମୟରେ ଅତିକ୍ରମ କରେ। ତେବେ ପୃଥିବୀକୁ ଘଣ୍ଟା ପ୍ରତି କେତେ ବେଗରେ ଯିବାକୁ ପଡ଼ୁଥିବ କହିଲ? ଏହା ପ୍ରାୟତଃ ଲକ୍ଷ କିଲୋମିଟର ବେଗରେ, ଘଣ୍ଟା ପ୍ରତି ଲକ୍ଷ କିଲୋମିଟର ବେଗରେ ଏହାକୁ ପରିକ୍ରମଣ କରିବାକୁ ପଡ଼େ। ତେବେ ଆଜି ଯାଏ ମଣିଷ ତିଆରି କୌଣସି ଯାନ ଏଭଳି ବେଗରେ ଯିବାକୁ ସକ୍ଷମ ହୋଇଛି କି? ନା, ବର୍ତ୍ତମାନ ଯାଏଁ ସକ୍ଷମ ହୋଇନାହିଁ। ତେବେ ଆଜିର ପର୍ଯ୍ୟାୟକୁ ଆମେ ଏଇଠି ଶେଷ କରିବା। ଆଗାମୀ ପର୍ଯ୍ୟାୟରେ ପରିକ୍ରମଣ ଦ୍ୱାରା ଘଟୁଥିବା ଋତୁ ପରିବର୍ତ୍ତନ ଓ ସେଥିରେ ପଡ଼ୁଥିବା ଗ୍ରୀଷ୍ମ ଅୟନାନ୍ତ, ଶୀତ ଅୟନାନ୍ତ ଓ ସମଦିବାରାତ୍ର ଦିବସଗୁଡ଼ିକୁ ଏବଂ ପୃଥିବୀର ଅନୁସର ଓ ଅପସର ଅବସ୍ଥାନକୁ ଭଲ ଭାବରେ ପଢ଼ିବା। ପିଲାମାନେ, ତୁମେ ଏହି ଭିଡ଼ିଓଟିକୁ ଦେଖିବା ସହିତ ବହିଟିକୁ ପୁନର୍ବାର ଭଲ କରି ପଢ଼ିବ। ଏତିକିରେ ରହିଲି, ଧନ୍ୟବାଦ।